ବ୍ଲଗ୍ ତ ପୁରା ବନ୍ଦ ହେଇ ହିଁ ଯାଇଛି। କ'ଣ ପାଇଁ ବନ୍ଦ ହେଇଛି ମୁଁ ବି ଜାଣିନି। ଆଉ ଇଏ ସିଏ ଫୁଟି ଫୁଟି ଆଉ ଅଧ କପ୍ ଜମା ଅଛି। ସେଥିରେ କାହିଁକି ମୁଁ ତ କମେଇକି ଯାଇଥିଲି। ଆଉ ଅଧ କପ୍ ଅଛି ବା ଜମା। ମୁଣ୍ଡ ବି କୁଣ୍ଡେଇନି। ଅଇଖା ପିଇବୁ? ଅଦା ତ ଯେତିକି ପକେଇଛି ତା ଦେହରେ। ହାଇ ଫ୍ରେଣ୍ଡସ୍, ହାଇ କହିଦିଅ। ରିସୁ ପଳେଇ ଆସିଛି। ଦେଖନ୍ତୁ, ତା ମାମୁଁ ଘରୁ ତା ବାବାର ଡ୍ରାମା ଅଛି ବୋଲି ଆଜି ସେ ପଳେଇ ଆସିଛି ଆଜି ଦେଖିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆମ ପାରାଦୀପର କମ୍ୟୁନିଟି ସେଣ୍ଟର ହଲ୍। ଏଇଠି ତା ବାବାର ଡ୍ରାମା ଅଛି ଆଜି। ଆମେ ସମସ୍ତେ ଆସିଛୁ, ବୋଉ ଆଉ ଝିନା ଆସୁଛନ୍ତି। ମୁଁ ଆଗେ ରିସୁକୁ ନେଇକି ପଳେଇ ଆସିଛି। ରିସୁ ବହୁତ ଦେଖିବ ଆଜି ଡ୍ରାମା। ରିସୁ ବହୁତ ଡ୍ରାମା ଦେଖିବ ଆଜି, ସେଥିପାଇଁ ଆଇଛୁ।
ଦେଖନ୍ତୁ, ଝିନା ଦିଦି ଆସିଲେ।
ଦେଖନ୍ତୁ, ଆମେ ସମସ୍ତେ ଆସି ଏବେ ଭିତରେ ସମସ୍ତେ ବସିଗଲୁଣୁ। ଏଇଟା ହେଉଛି ତାଙ୍କ ଷ୍ଟେଜ୍। ଆଉ ସମସ୍ତେ ମାନେ ବେଶୀ ଏଠି ହୋ ହଲ୍ଲା ହୁଏନି, ପୁରା ନୀରବରେ ବସିବାକୁ ପଡ଼େ ଆ ଭିତରେ। ମୋବାଇଲ ବି ସାଇଲେଣ୍ଟ ରଖିବା ପାଇଁ ପଡ଼େ, ସାଇଲେଣ୍ଟ ମୋଡ଼ରେ, କାରଣ ସେ ମାନେ ସେମିତିକା ସିଚୁଏସନ୍ରେ ସେ ଜିନିଷଟା ମାନେ ଦେଖା ହୁଏ ସମସ୍ତଙ୍କୁ। ସମସ୍ତେ ନୀରବତାର ସହିତ ବସନ୍ତି ଏଇଠି ପାଟି ବନ୍ଦ କରି। ଏଇଟା ତା ଭିତର ଲୁକ୍ଟା। ଭିତରଟା ବହୁତ ସୁନ୍ଦର ହେଇଥାଏ। ଆଗରୁ ଏତେ ସୁନ୍ଦର ନଥିଲା, କିନ୍ତୁ ଧୀରେ ଧୀରେ ବହୁତ ସୁନ୍ଦର ହେଇଯାଉଛି ଏ ଜାଗାଟା। ଭଲ ପରିଷ୍କାର ପରିଚ୍ଛନ୍ନ ପୁରା ବି ଥିଲା। ଭଲ, ସବୁଠାରୁ ପରିଷ୍କାର ପରିଚ୍ଛନ୍ନର ଗୋଟେ ଜିନିଷ ଏଇଟା। ମାନେ ଗୋଟେ ଜାଗା ଭଲ ଲାଗେ, ମାଇଣ୍ଡ ବି ଫ୍ରେଶ୍ ହେଇଯାଏ। ଚାଲନ୍ତୁ, ଆଗକୁ ଡ୍ରାମା ଆରମ୍ଭ ହେଇଯିବ, ଆପଣଙ୍କୁ ଦେଖାଉଛି।
Please, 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 no, please.
Sir, ନିଅନ୍ତୁ।
ସେପଟେ ସର୍ଟ ପଡ଼ିଯିବ ଦେଖ।
ଆପଣ ଆଗେ ପିଇଲେ ସାର୍, ସକାଳୁ ପାଣି ଟିକେ ପିଇନାହାନ୍ତି। ନିଜେ ସୁସ୍ଥ ରହିଲେ ତ ପୁଣି କାମ ହବ।
ସେ କଥା ଠିକ ଯେ, ମୁଣ୍ଡ କିନ୍ତୁ କାମ କରୁନି, ବୁଝିଲ?
ସେଇଥିପାଇଁ ତ ଥଣ୍ଡା ଆଣି ପିଇ ଦିଅନ୍ତୁ, ଦେଖିବେ ଦେହ ମନ କିନ୍ତୁ ପୁରା ହାଲୁକା ହେଇଯିବ। ନିଅନ୍ତୁ।
ମୁଁ ସାର୍ ଇଏ ଅଲେଖ ଚନ୍ଦ୍ର।
ନା ଥାଉ ମ, କାମ କଥା କୁହ।
ସାର୍।
ହଁ ଇଆ।
Sir, sir.
ଆଇଲେ।
Sir, sir.
ଏଠି କଣ ଗଛଟା, ଏଠି କଣ ହାଣ୍ଡି ପଡିଛି? ଏ ହେ, ଏତେ ଅପରିଷ୍କାର ଜାଗା। ଏ ହେ, ବୁଝିଲେ ଇଏ ବାବୁ?
Sir, sir.
ଆପଣ ଗୋଟେ ଏମିତି ଜାଗାରେ ମିଟିଂଟା ରଖିଲେ ଯେ ମୁଁ ତ କିଛି ବୁଝିପାରୁନି। ପାଖରେ ମଶାଣିଟା।
ସାର୍, ଶବଦାହ ପାଇଁ ବିଜୁଳି ଚୁଲା ବସାଇବାକୁ ସରକାର ତ ଏଇ ଜାଗା ଦେଇଛନ୍ତି।
ଆଉ କଣ ହେଲା ସବୁ? ତମ ଟାଉନ ହଲରେ ମିଟିଂଟା ସାରି ଦେଇଥାନ୍ତ, ଏଠି ଖାଲି ଫିତାଟା କଟା ହେଇଥାନ୍ତା। ତା ଛଡା ଏତେ ସମୟ ମଶାଣି ପାଖରେ ମିଟିଂ କଲେ ମନ୍ତ୍ରୀ ଯଦି ଇନଫେକ୍ସନ ହେଲା, କ୍ଲାରିଫିକେସନ ଦବ ତ?
କିଛି ହବନି ସାର୍।
କିଏ କିଏ?
ସେ ଆମ ଜେଇ ସାର୍, ଗୁରୁ ବାବୁ।
ହଉ ହଉ, ଆରେଞ୍ଜମେଣ୍ଟ ସରିଲାଣି?
ଆରେ ଚାଲିଛି, ଚାଲିଛି।
ମାନେ ସରିନି?
ସରିଯିବ।
କେବେ? କାଲି?
ସାର୍, ବ୍ୟସ୍ତ ହୁଅନ୍ତୁନି।
ହେ, ଆମର ଦିନକୁ ଶହ ଶହ ପ୍ରୋଗ୍ରାମ ରହୁଛି, ତମର ଏମିତି କି ପ୍ରୋଗ୍ରାମ କରୁଛନ୍ତି? ଖାଲି ଇଲେକ୍ସନଟା ପାଖରେ ଅଛି ବୋଲି ଏଠି କମ୍ପ୍ରମାଇଜ। ଯୋଉଟା ଆଗ ଆରେଞ୍ଜମେଣ୍ଟ କରିବା କଥା ସେଇଟା ତ ଦେଖା ନାହିଁ। ମନ୍ତ୍ରୀଙ୍କର ଆସିବା କଥା ପଡୁଛି ନାଇଁ? ମନ୍ତ୍ରୀ ଆସିଲେ କଣ ନିଜେ ସେତେବେଳେ ବସି ଚୁଲା ଉଦ୍ଘାଟନ କରିବେ?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି।
ସାର୍, ଆମ ଲୋକ ପରା ମଶାଣି, ଡାକ୍ତରଖାନା, ପୋଲିସ ଷ୍ଟେସନ ସବୁଠି କୁକୁର ଭଳିଆ ଲାଗିଛନ୍ତି। ଖାଲି ଶବଟିର ସନ୍ଧାନ ପାଇଲା ମାନେ ସବୁଠି ଶବ ଦରକାର ବୋଲି ଆମେ ଆକୁଳ ନିବେଦନ କରିଛୁ।
ଯୋଗ ଖରାପ ସାର୍। ଡେଲି ଏତେ ଲୋକ ମରନ୍ତି, ମାନେ କାଲି ପୁରା 25ଟା ଲୋକ ମରୁଛନ୍ତି, ମାନେ ମଶାଣିରେ ଜାଗା ନଥିଲା ବୋଲି। ଖାଲି ଚିକିବ। ଏ ବଡ଼ ବାବୁ।
ଆଜ୍ଞା ସାର୍।
ଏଟା ମୋରି କାଳିଆ ଚଷମାଟା କେନ ରହିଛ? କଣ ଭୁଆ ଭଳିଆ ଦେଖାଯାଉଛି? ବାହାର କର ସେଟାକୁ, ମନ୍ତ୍ରୀ ଦେଖିଲେ ପାଖେ ଛାନିଆ ହେବେ।
ସାର୍, ଆପଣ ସାମ୍ନାରେ ଏ ସେଇ କଣର ସଂକୀର୍ତ୍ତନ କୀର୍ତ୍ତନ କରୁଛନ୍ତି, ଟେମ୍ପୋରାରୀ ବାଲା ସେଠି ବସୁଛନ୍ତି, ଏଇ ମହିଳା ସମେତ ବାଲା ଏଠି ବସିଛନ୍ତି। ଲୋକ ସାର୍ ବାବୁ।
ମନ୍ତ୍ରୀ ଆସିଲାଣି ପରା, ରିସିଭ କରିବ କିଏ?
ହଉ, ଏଥର ନିଜ ବେକଟାକୁ ସମ୍ଭାଳ, ମୁଁ ଆସୁଛି।
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କଲ୍ୟାଣ ପତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମିଥ୍ୟାବାଦୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କଲ୍ୟାଣ ପତି ଜିନ୍ଦାବାଦ।
ସେ କହିଲ।
ଦେଖୁଛି।
କିଛି ଅସୁବିଧା ନାହିଁ, ଆପଣ କହିଲେ। ବନ୍ଧୁଗଣ, ମୁଁ ଜାଣିଛି ନିଶ୍ଚୟ କିଛି ଆପଣ ଲୁଚେଇଛନ୍ତି।
ସାରେ, ଯାହା କରିବା କଥା ଜଲ୍ଦି କରନ୍ତୁ।
ମୁଁ ଯାହା ଭୟ କରୁଥିଲି ଠିକ ସେଇଆ ହେଲା।
ମାନେ?
ମାନେ ମନ୍ତ୍ରୀଙ୍କ ମିଛଟା ଟିକେ ଅଧିକା ହେଇଗଲା, ସେଇଥିପାଇଁ ଏ ଅବସ୍ଥା। ଦେଖିଲେ ତ ଆମ ଗବେଷଣା।
ତମ ଗବେଷଣାଟା ଚୁଲିକି ଯିବ, ହଉ, ତା ଚୁଲିରେ ନ ପଶେ। କଣ କରିବା ସେ କଥା କୁହ। ଗବେଷଣା।
ଏବେ ଲୋକଟାର ବଞ୍ଚିବା ମରିବା ସବୁ ମନ୍ତ୍ରୀଙ୍କ ହାତରେ। ଯଦି ମନ୍ତ୍ରୀ ନନଷ୍ଟପ୍ ଏଇ ରେଟ୍ରେ
ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦାହରଂ ଲକ୍ଷ୍ମୀ ବସତି ସର୍ବଦା। ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରତି ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ।
ସାର୍, ସାର୍, କଣ ସାର୍?
ସାର୍ଙ୍କ ଦେହ କଣ ହେଇଯାଉଛି, ତାକୁ ବି କଭରେଜ କର।
ଓହୋ ମ୍ୟାଡାମ, ପ୍ଲିଜ ପ୍ଲିଜ।
ଦେଖ ଭଉଣୀ।
ବାବା ଆଉ ଟିକେ ପରେ ଆସିବ। ବାବା ସଇଲେ ଆସିବ। ବାବାର ସଇଲେ ବାବା ଆସିବ। ର, ପଡ଼ିବୁ। ଏପଟକୁ ଆ। ଓଲା ଓଲା। ଏଠି ଆ, ଫଟୋ ଦେ। ହାଇ ଫ୍ରେଣ୍ଡସ୍, ଏବେ ତ ଡ୍ରାମା ପୁରା ସରିଯାଇଛି। ଆମେ ସମସ୍ତେ ବାହାରକୁ ପଳେଇ ଆସିଛୁ। ଦେଖନ୍ତୁ, ଆମେ ସମସ୍ତେ ଆସିକି ବାହାରେ ବୁଲୁଛୁ। ଆଉ ଏଇଠି ଗୋଟେ ବାଲି ଉପରେ କିଛିଟା ଜିନିଷ ସେମାନେ ସଜେଇଥିଲେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ବଢ଼ିଆ ହେଇଥିଲା, ବହୁତ ଭଲ ହେଇଥିଲା। ମାନେ ସେଇ ବର୍ଷର ଡ୍ରାମା ବୋଲିକିନା ଲେଖା ହେଇଥିଲା ସେଇଠି। ଆଉ ଆମେ ସମସ୍ତେ ଦେଖି ସାରିଲୁଣୁ, ଏବେ ମାର୍କେଟ ପଳେଇ ଆସିଲୁ। ମାର୍କେଟରେ ଏଇଠି କିଛି ଖାଇଦେବୁ, ଟିକେ ଖାଇଦେଇକି ଘରକୁ ପଳେଇବୁ। ଏବେ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ମସଲା ଅଛି, ହେଇଯିବ।